ଟାଣି ଟାଣି ବାହାର କରିଦେବ, ଫୋପାଡ଼ି ଦେବ।
କି ପୋଜରେ ଦେଖୁନ, କି ଷ୍ଟାଇଲରେ ସେ ଦେଖୁଛି ଦେଖନ୍ତୁ। ପୁଅ ଏବେ ମିଲ୍କ ପାଉଡର ପିଇକି ଶୋଇଲା।
ଭାତ, କୋବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ତ ବାଲକୋନିରେ ଯାଇକି ମାନେ ଚାଲି ଦେଇଛି। ତାପରେ ବାକି ରହିଲା, ଏବେ ଯାଉଛି ସାଇକ୍ଲିଂ କରିବି ଆଉ ଚାଲିବାର ଅଛି। ଏ ଦୁଇଟା ଜିନିଷ ଅଛି, ସେ ଦୁଇଟା ସାରିଦେଲା ପରେ ତାପରେ ଯାଇକି ରେଷ୍ଟ। ଏବେ ଯାଉଛି ସାଇକ୍ଲିଂ କରିବା ପାଇଁକି। ସାଙ୍ଗମାନେ, ଏବେ ଆରମ୍ଭ କଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏବେ ସାଙ୍ଗମାନେ ଆରମ୍ଭ ହେଇଗଲା। ଏଇଟା ଏବେ ଅଧଘଣ୍ଟା କରିବି। ତାପରେ ମାନେ କ'ଣ କହିଲେ, ଆଗକୁ 500 ଥର, ପଛକୁ 500, ଆଗକୁ 500, ପଛକୁ 500, ଏମିତି 4 ଥର କରିବି। 2000 ଥର କମ୍ପ୍ଲିଟ୍ ହେଲା ପରେ କାଉଣ୍ଟ, ତାପରେ ଯାଇକି ବନ୍ଦ କରିବି। ତାପରେ ଯାଇକି ଚାଲିବାକୁ ଯିବି, ସେଇଟା ଅଧଘଣ୍ଟା ପୁଣି କରିବି। ଦୁଇଟା ଜିନିଷ ଅଛି, ଆକୁ କମ୍ପ୍ଲିଟ୍ କରିଦେବି। ପୁଅ ଯାଇଛି ଭାରି ଆର ପଟ ରୁମ୍କୁ, ସେ ଖେଳୁଛି ସିଆଡ଼େ। ଖାଇଦେଲା, ଖାଇଦେଇକି ଯାଇଛି ଭାରି। ସେଥିଲାଗି ଏ ଏକ୍ସରସାଇଜଟା ସାରି ଦେଉଛି, କାରଣ ଡିଷ୍ଟର୍ବ ବହୁତ କରୁଛି ମୋତେ, ଆଉ ଠିକ୍ସେ କରେଇ ବି ଦେବନି। ତେଣୁ ମୁଁ ଶୀଘ୍ର ଶୀଘ୍ର ସାରିଦିଏ, ଆଉ ଲେଟ୍ କରିବିନି। ଆଜିର ମାନେ ପାଗ ହେଉଛି କ'ଣ କହିଲେ, ଖରା ପଡ଼ୁଛି, ପବନ ଟିକେ ମାନେ ହାଲକା ପବନ ହେଉଛି, ବେଶୀ ପବନ ହେଉନି, ଠିକ୍ଠାକ୍ ଅଛି। ଓଃ, ବହୁତ ହାଲିଆ ଲାଗୁଛି ସତରେ। ଦେହ ମାନେ ପୁରା ବହୁତ କମଜୋର ଲାଗୁଛି, ବହୁତ କମଜୋର, ମାନେ ୱିକ୍ ଏତେ ଲାଗୁଛି କୁହନ୍ତୁନି। ରାତିରେ ଶୋଇ ହେଲାନି। ପୁଅ ଶୋଇଲା ବେଳକୁ ଯାଇକି 3:30, ପୁଅ ଶୋଇଲା ଯାଇ 3:30, ମୁଁ ଶୋଇଲି ଯାଇ 4:30ରେ। ପୁଣି ରାତିରେ ଉଠି ଯାଉଛି, ପୁଣି ଉଠିଲା ମାନେ ଆମର ନିଦ ଭାଙ୍ଗି ଯାଉଛି, ତାପରେ ଶୋଇପାରୁନି, କ'ଣ କହିବି। ଏମିତି ହେଇ ହେଇ ଆଜି 10ଟା 10:30 ବେଳକୁ ଉଠିଲି। ଭାରି ହଇରାଣ ସତରେ, ମାନେ ଠିକ୍ସେ ଶୋଇ ବି ହଉନି। ମେନ୍ ହେଉଛି 8 ଘଣ୍ଟା ଶୋଇବା ଦରକାର, ଆଉ ମୁଁ କେତେ ଶୋଉଛି କି? ଦିନରେ ତ ଶୋଇପାରୁନି, ରାତିରେ ବି ଠିକ୍ସେ ଶୋଇପାରୁନି। ସେଥିଲାଗି ଦେହ ବେଶୀ ଖରାପ ହେଇଯାଉଛି, ଠିକ୍ସେ ଶୋଇ ହଉନି ବୋଲି। ଆଉ ପୁଅ ପୁଣି ରାତିରେ ମାନେ ଶୋଉଛି ଲେଟ୍ରେ, ପୁଣି ଉଠୁଛି 2-3 ଥର। ଗଲା ଯୋଉ ଉଠି ଯାଉଛି, ସିଏ ଯେମିତି ଉଠି ଯାଉଛି, ଆମର ନିଦ ଭାଙ୍ଗି ଯାଉଛି, ଆଉ କ'ଣ ଗଲା। ଆଉ ରାତିରେ ପୁଣି ଶୋଇ ହଉନି, ପ୍ରପର ଶୋଇ ହଉନି ଠିକ୍ସେ, ଏମିତି ହଇରାଣ, ଆଉ ଭାରି ହଇରାଣ ସତରେ। ମାନେ ଛୁଆଙ୍କ ଦାୟିତ୍ୱ ନେବାଟା ମାନେ ଏତେ ମାନେ ସହଜ ନୁହେଁ, ବହୁତ ଡିଫିକଲ୍ଟ ଆଉ ବହୁତ କଷ୍ଟ। ସେଥିଲାଗି ବହୁତ ପ୍ରୋବ୍ଲେମ୍। ଆଉ କ'ଣ କରିବ ମଣିଷ। ଆସିଗଲା ଧନ, ଆସିଗଲ? କୁଆଡ଼େ ଯାଇଥିଲା? ଖେଳିବାକୁ ଯାଇଥିଲା ବାବୁ? ଯାଇଥିଲା ଖେଳିବା ପାଇଁ? ଦେଖ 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 କ'ଣ କରୁଛି, ଦେଖ ସେ କ'ଣ କରୁଛି। ଏବେ ଦେଖ, ସେ ବେଡସିଟ୍ର ପୁରା ମାନେ ଅବସ୍ଥା ଖରାପ କରିଦବ। ବେଡସିଟ୍ ବାହାରି ଯିବ ଗଦିରୁ, ଆଉ ବେଡସିଟ୍ ରହିବନି। ତକିଆ ତ ନାହିଁ, ସେ ବେଡସିଟ୍ ବି ରଖିବନି, ଫୋପାଡ଼ି ଦବ ଏକାଥରେ। ଆଉ କୁଆଡ଼େ ଧନ, କୁଆଡ଼େ ଯାଉଛ? ଦେଖ ଦେଖ ଦେଖ, ସେ କ'ଣ ହଉଛି, ଦେଖ ଦେଖ କ'ଣ ହଉଛି ସେ। ତାପରେ ଯିବ, ଦେଖ କ'ଣ କରୁଛି ସେ। ସ୍କ୍ରିନକୁ ଏମିତି ଟାଣି ଟାଣିକି ଟାଣି ଟାଣି ବାହାର କରିଦବ। ସେ ଝରକା ଖୋଲିନି ବୋଲି, ନହେଲେ ଯାହା ଜିନିଷ ଅଛି ସବୁ ନେଇ ଫୋପାଡ଼ି ଦବ ସେ ବାହାରକୁ ଏକାଥରେ। ଯାହା ଜିନିଷ ପାଉଛି ତାହା ଜିନିଷ ଫୋପାଡ଼ି ଦଉଛି, ଆଉ କିଛି ରଖିବ ନାହିଁ। ବାଧ୍ୟ ହେଇକି ଝରକା ଦେଇକି ତାକୁ ରଖିବାକୁ ପଡୁଛି। ଝରକା ଯେତେବେଳେ ଖୋଲିବି ସେତେବେଳେ ପୁଅ ନଥିବ। ପୁଅ ନଥିବା ଟାଇମରେ ମୁଁ ଝରକା ଖୋଲେ, ଆଉ ପୁଅ ଯେତେବେଳେ ଅଛି ଝରକା ବନ୍ଦ। ନହେଲେ ସବୁ ଜିନିଷ ନେଇ ଫୋପାଡ଼ି ଦବ ବାହାରକୁ ଏକାଥରେ, କିଏ ପୁଣି ଆଣିବ ସେପଟକୁ? ଆଁ ଆଁ କ'ଣ ଏମିତିଆ ସାଙ୍ଗମାନେ କରେ, ଆଉ କ'ଣ କରିବ? ଏମିତିଆ କରୁଛି ଆଉ ହଇରାଣ ପୁରା। ଆଉ ଆସିଲା ପୁଣି ପଳେଇଲା ସାଙ୍ଗେ ସାଙ୍ଗେ, ଗଲା ପରେ ଆର ପଟ ରୁମକୁ। ସେପଟେ ଟିକେ ବେଶୀ ସମୟ ରହେ, ଏଠି ଟିକେ କମ ସମୟ ରହୁଛି। ଆଉ ଶୋଇବା ଟାଇମରେ ଏଠି ଶୋଉଛି, ଖାଇବା ଟାଇମରେ ଏଠି ଖାଉଛି, ଅଳ୍ପ ମୋବାଇଲ ଦେଖିବ, ଖେଳିବ ଅଳ୍ପ ସମୟ, ଆଉ ସେ ଆରପଟ ରୁମକୁ ପଳେଇଯିବ। ସେଠି ଯାଇକି ଦିନ ହଉ ରାତି ହଉ 24 ଘଣ୍ଟା କହିଲେ ସେ ସେଠି ରହିବ, ଆଉ ଏଠିକି ଆସିବନି। ଜବରଦସ୍ତିଆ ମାନେ ଡାଡି ମମି ଆଣିକି ଏଠି ଛାଡ଼ି ଯାଆନ୍ତି, ସେ କାନ୍ଦେ ବହୁତ।
ସେଠି ମାନେ କ'ଣ କରିବ ନା, ଯାହା ଜିନିଷ ପାରିବ ସବୁ ଜିନିଷ ନେଇ ଫୋପାଡ଼ି ଦେବ। ଆଉ ଏମିତି ମାନେ ବାଲକୋନିରେ କ'ଣ କଲା ନା, ଫୋପାଡ଼ି ଦେଲା ମୋବାଇଲଟାକୁ। ଏମିତିଆ କରେ। ଆଉ ହଉ ସାଙ୍ଗମାନେ, ମୁଁ ଯାଉଛି, କମ୍ପ୍ଲିଟ୍ କରିଦେଉଛି ଏକ୍ସରସାଇଜଟା, ତାପରେ ଚାଲିବାର ଅଛି। ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି ହେଲା। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ହେଲା।
ସାଙ୍ଗମାନେ, ଖାଇବା ଆସିଗଲାଣି ଦେଖନ୍ତୁ। ଉଷୁନା ଭାତ, ଲୁଣ ଲଙ୍କା, ଡାଲି, ଆଉ ଇଏ ହେଲା କୋବି ଆଳୁ ବିନ୍ ଭଜା। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ପୁଅ ହଇରାଣ କରୁଛି, ମୁଁ ଖାଇଦେଉଛି, ଆଉ ଲେଟ୍ କରିବିନି। ଗରମ ଗରମ ଅଛି, ଥଣ୍ଡା ହେଲେ ଭଲ ଲାଗିବନି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଭାତ, କୋବି, ବହୁତ ଭଲ, ବହୁତ ସୁନ୍ଦର। ଲଙ୍କା, ଓହୋ କି ଶାନ୍ତି! ଲଙ୍କା ଟିକେ ପାଟିରେ ବାଜିଲେ ମଣିଷ ଟିକେ ଶାନ୍ତି। ବିନା ଲଙ୍କାରେ ଆଉ ଖାଇ ହେଉନି। ଲଙ୍କା ଯଦି ଥିବ ତାହେଲେ ଯେତେ ଭାତ ଥିଲେ ବି ଖାଇବା ହେଇଯିବ, ଉଡ଼ିଯିବ ତ ଭାତ, ଆଉ କିଛି ରହିବନି। ଆଉ ନନଭେଜ୍ ଥିଲେ ତ ଅଧିକା, ସାଧା ଏତେ ନୁହେଁ ମୋ ପାଇଁ। ଓହୋ କି ଶାନ୍ତି, ମସ୍ତ ଲାଗୁଛି। ଆକ୍ଚୁଆଲି ଘରେ ଖାଇବାଟା ଯେଉଁ ମଜା, ବାହାରେ ଖାଇବାର ମଜା କିଛି ନାହିଁ। ଘରେ ମଣିଷ ଶାନ୍ତି ପୁରା ଏକାଥରେ, ଯେତେ ଯାହା କୁହ। ଏବେ ତ ନଭେମ୍ବର ମାସ ଅଧା ହେଇଗଲାଣି, ଆଉ କିଛି ଦିନ ଗଲେ ଶେଷ ହେଇଯିବ। ତାପରେ ପୁଣି ଡିସେମ୍ବର ମାସ ଆରମ୍ଭ ହେବ, ପିକନିକ୍ ଚାଲିବେ। ଖାଲି ପିକନିକ୍ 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 ହେବ ଖାଲି, ଆଉ କିଛି ନାହିଁ, ଖାଲି ପିକନିକ୍ ହେବ। ଆମର ଭାଗ୍ୟ ଯେ ଯାଇପାରିବୁନି ଆଉ, ଏ ହେଉଛି କଥା। ଆଉ ପୁଅ ହଇରାଣ କରୁଛି, ଆଉ କ'ଣ କରିବି, କହିଦେଉନି, କିଛି କରେଇ ଦେଉନି ନା, ଭିଡ଼ିଓ ବି ଠିକ୍ସେ କରେଇ ଦେଉଛି, ଭିଡ଼ିଓ ବି କରେଇ ଦେଉନି। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ସେ ହଇରାଣ କରୁଛି, ଆଉ ଲେଟ୍ କରିପାରିବିନି, ନହେଲେ ଖାଇ ବି ପାରିବିନି। ମୁଁ ସାରି ଦେଉଛି, ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ ହେଲା।
ସାଙ୍ଗମାନେ, ଚାଲିକି ତ ଏବେ ଆସିଲି, ଟିକେ ରେଷ୍ଟ ନେଉଛି। ପୁଅ ଯାଇଛି ଫେରେ ଆରପଟ ରୁମ୍କୁ। ଆଉ ଖଟର ଦେଖନ୍ତୁ ଅବସ୍ଥା, ବେଡ଼ସିଟ୍ ମାନେ କ'ଣ କରିଛି ସେ ଦେଖନ୍ତୁ। ଯେତେ ତାକୁ ମାନେ ସଜାଡ଼ିବି, ପୁଅ ଏମିତି ହିଁ କରିବ, ଟାଣି ଟାଣି ବାହାର କରିଦେବ, ଫୋପାଡ଼ି ଦେବ, ତକିଆ ସବୁ ଫୋପାଡ଼ି ଦେବ, ବେଡ଼ସିଟ୍କୁ ବାହାର କରିଦେବ, ଏମିତି ଟାଣି ଟାଣି ବାହାର କରିଦେବ, ତକିଆ ସବୁ ସେପଟକୁ ମାନେ ତଳକୁ ଫୋପାଡ଼ି ଦେବ। ଯେତେ କହିଲେ ବି କ'ଣ ହେବ, ସେ କରିବା କଥା କରିବ। ମୁଁ 10 ଥର ବେଡ଼ସିଟ୍କୁ ସଜାଡ଼ୁଛି, ସିଏ 10 ଥର ବାହାର କରୁଛି। ମୁଁ ତାକୁ ସଜାଡ଼ୁଛି, ସିଏ ତାକୁ ବାହାର କରୁଛି, ଏମିତିଆ କାମ କରୁଛି। ଆଉ କ'ଣ କହିବ ମଣିଷ। ସେ ଯାଇଛି ଭାରି ଆର ପଟ ରୁମ୍କୁ, ଏବେ ଆସିବନି, ଖେଳିବ ଖେଳିବ, ଖାଇବା ଟାଇମ୍ରେ ଯାଇକି ଆସିବ, ଏବେ ଜମା ଆସିବନି। ଭାରି ହଇରାଣ କରେ ସତରେ। ଆଉ ମୁଁ ସାଙ୍ଗମାନେ ବାଲକୋନି ଚାଲିକି ଏବେ ଜଷ୍ଟ ଆସିକି ବସିଛି, ଟିକେ ରେଷ୍ଟ ନେଉଛି।
ସାଙ୍ଗମାନେ, ପୁଅ ଆସିଗଲା, ଆସିକି ସାଙ୍ଗେ ସାଙ୍ଗେ ମୋବାଇଲ ଧରିଲା। ଟିକେ ସମୟ ଏବେ ମୋବାଇଲ ଦେଖିବ, କାରଣ ଖେଳି ଖେଳିକି ଆସିଛି, ଟିକେ ମାଇଣ୍ଡ ଫ୍ରେଶ୍ ପାଇଁକି ମୋବାଇଲ ଦେଖୁଛି। ତାପରେ ଦେଖା ସରିଲା ପରେ ପୁଣି ଆରମ୍ଭ ହେବ ଖେଳ, ପୁଣି ପଳେଇବ। ଏବେ ପୁଣି କ୍ଷୀର ପିଇବ, କ୍ଷୀର ପିଇଲା ପରେ କ'ଣ କରୁଛି ସେଇଟା ଜଣାପଡ଼ିବ। ଏବେ ସେ କ୍ଷୀର ପିଇବ, ତାପରେ ଯେଉଁ କଥା। ସେରେଲାକ୍ ଖାଇଲା ବେଳକୁ 10ଟା, 10ଟାରେ ଯାଇ ସେରେଲାକ୍ ଖାଇବ, ଏବେ ଆଉ ଖାଇବ ନାହିଁ। ଦେଖୁଛନ୍ତି ସାଙ୍ଗମାନେ, ମୋବାଇଲ ଦେଖୁଛନ୍ତି, ପୁରା ମାଷ୍ଟର ନା। ସେ ମୋବାଇଲ ବିଷୟରେ ତାକୁ ଯେତିକି ଜଣା, ଆମକୁ ବି ଜଣା ନାହିଁ। ପୁରା ମାଷ୍ଟର। ବୋପା, କି ପୋଜରେ ଦେଖୁନ, କି ଷ୍ଟାଇଲରେ ସେ ଦେଖୁଛି ଦେଖନ୍ତୁ। ହଉ ହଉ, ଦେଖୁ ଦେଖୁ ଦେଖୁ। ପୁଅ ଏବେ ମିଲ୍କ ପାଉଡର ପିଇକି ଶୋଇଲା। ସିଏ ସବୁବେଳେ ଏମିତି 6ଟା 7ଟାରେ ଏମିତି ଶୋଉଛି, ପୁଣି ଉଠିବ 10ଟାରେ, ତାପରେ ଆଉ ଶୋଇବନି, ଏକାଥର ଶୋଇବ 3ଟା 3:30ରେ। ଆଉ ମୁଁ ତାକୁ ଜଗି ଜଗି ମୋ ଦିନ ଯାଉଛି, ଆଉ କ'ଣ କରିବି? ସିଏ ଶୋଇଲା ପରେ ହିଁ ମୁଁ ଶୋଇବି, ମାନେ ମୁଁ ଶୋଇଲା ବେଳକୁ 4ଟା 4:30। ସେଥିଲାଗି ମୋ ଦେହ ଖରାପ ହେଇଯାଏ, କାରଣ ମୁଁ ଠିକ୍ସେ ଶୋଇପାରେନି।
ହଉ ଛାଡ଼, ଛୋଟ ଛୁଆ ନା, ସେଥିଲାଗି ଆଉ କ'ଣ କରିବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ସାଙ୍ଗମାନେ, ଖାଉଛି, ପୁଅ ତ ଶୋଇଛି ସେପଟେ, ମୁଁ ଖାଇଦେଉଛି। ଉଠିବା ପୂର୍ବରୁ ମୋ ଖାଇବା ସରିଯିବ, ନହେଲେ ହଇରାଣ କରିଥାନ୍ତା। ସେ ଶୋଇ ପଡ଼ିଛି ବୋଲି ମୁଁ ଖାଇଦେଉଛି। ଶୀତ ଦିନ ନା, ସେଥିଲାଗି ମୁଁ ଡେରି କରି ଖାଏନି, ମୁଁ ଶୀଘ୍ର ଖାଇ ପକାଏ। ଗରମ ଗରମ ହେଇଥିବ ସାଙ୍ଗେ ସାଙ୍ଗେ ଖାଇବି, ଥଣ୍ଡା ହେଲେ ମୋତେ ଭଲ ଲାଗେନି, ତେଣୁ ଗରମ ହିଁ ଖାଏ। ଆଉ ଶୀତ ଦିନରେ ମୁଁ ଶୀଘ୍ର ଖାଇ ପକାଏ, ଲେଟ୍ କରେନି। ଖାଇକି ଟିକେ ରେଷ୍ଟ ନେବାକୁ ପଡ଼େ ନା ନାହିଁ, ସେଥିଲାଗି।
ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।